ମୋ ନାଁ ସଞ୍ଜୟ ପରିଡ଼ା। ଏଇ କପିଳାସରେ ଡେଭଲପମେଣ୍ଟ ହେଇପାରୁନି। ଅନେକ ଥର ତ ଧନ୍ୟବାଦ ଦେବି ପୂର୍ବତନ ବିଧାୟକ ନବୀନ ନନ୍ଦ ମହୋଦୟଙ୍କୁ। ସିଏ ଥିଲାବେଳେ ତ ଯାହା ଯେମିତି କରିଥିଲେ। ତାପରେ ଏବେ ବି ମୋତେ ଏବେ ଯେଉଁ ସଫେଇ କାର୍ଯ୍ୟକ୍ରମ ଭଲ ମନ୍ଦ ସବୁ କରିଥିଲେ। ତାପରେ ସେଠି ନିହାତି ଗୋଟେ ATM ଦରକାର ହଉଥିଲା। ATM ଦରକାର ହଉଥିଲା, ଯେଉଁକି ସିଏ ବି ଲିଖିତ ଆକାରରେ SBI କି ଦିଆହେଇଥିଲା। ନବୀନ ନନ୍ଦ ମହୋଦୟ ଦେଇଥିଲେ ତାଙ୍କୁ, ପୂର୍ବତନ ବିଧାୟକ ଆଉ ଗ୍ରହଣ କରିଥିଲେ SBI ବାଲା ବି। ଆଉ ଆମେ ବି ସେଠି କରିବୁ, ATM ଟି ଖୋଲିବୁ। ATM ଖୋଲିବା ପାଇଁ ଗୋଟେ ଜାଗା ତ ନିହାତି ଦରକାର। ସେ ତାଙ୍କୁ 10 ଫୁଟ 10 ଫୁଟ ଜାଗା ମାଗିଥିଲେ। ସେ ଜାଗା ଦବା ପାଇଁ କଣ ଦେବୋତ୍ତର ବାଲା ମନା କରିଦେଲେ। କିନ୍ତୁ ATM ଟା ନିହାତି ଗୋଟେ ଦରକାର। ATM ନିହାତି ଦରକାର ଏଇଥିପାଇଁ, ଆଜିକାଲି ତ ପଇସା ଧରିକି ସମସ୍ତେ ବାହାରୁ ଯୋଉ ପର୍ଯ୍ୟଟକ ମାନେ ଆସୁଛନ୍ତି, ପଇସା ତ କେହି ଧରିକି ଆସୁନାହାନ୍ତି ନା। ATM ଆଣୁଛନ୍ତି, ନହେଲେ ମୋବାଇଲ ଆଣୁଛନ୍ତି। ଠିକ ଅଛି, ମୋବାଇଲ ଫୋନ ପେ ରେ ଯେ ଗୋଟେ ଖାଇଲେ କି ଗୋଟେ କୋଉଠି ଭୋଗଟେ କିଣିଲେ କି ଭଲ ମନ୍ଦ କଲେ, ମୋବାଇଲ ଫୋନ ପେ ବାହାର କଲା ବେଳକୁ ଦେଖିଲା ବେଳକୁ ନେଟୱାର୍କ ନାହିଁ। ତେଣୁ ମୋବାଇଲ ଯଦି ଫୋନ ପେ ଟାୱାର ନାହିଁ, ଟାୱାରର ବି ସୁବିଧା ନାହିଁ, ନେଟୱାର୍କ ଆସୁନି, ତେଣୁ ଫୋନ ପେ ଚାଲୁନି। ଯଦି ଫୋନ ପେ ନ ଚାଲୁଛି, ହଁ ଠିକ ଅଛି, ଗୋଟେ ATM ଟେ ଥିଲେ ପଇସା ଉଠେଇଦେଲେ, ସେଠି ଖାଇଲେ ପିଇଲେ, ପେମେଣ୍ଟ କଲେ କି ଭୋଗରାଗ କିଣିଲେ, ଦର୍ଶନ କଲେ, ଆସିଲେ। ସେସୁବିଧା ତ ନିହାତି ଦରକାର। ତେଣୁ ନିହାତି କପିଳାସରେ ATM ଟେ ଉପରେ ନିହାତି ବସିବା ଦରକାର।